ଖୋଲିଯିବ ଝିଅମାନଙ୍କ ଭାଗ୍ୟ। ସିଧା ସିଧା ଝିଅଙ୍କ ଆକାଉଣ୍ଟକୁ ଆସିବ 6 ଲକ୍ଷ ଟଙ୍କା। ତୁରନ୍ତ ଏହି ଫର୍ମ ଆବେଦନ କରନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଲୋକସଭା ନିର୍ବାଚନ ଜିତିବା ପରେ ଦେଶରେ ମହିଳାମାନଙ୍କ ପାଇଁ ବିକାଶ ବଢ଼ାଇ ଚାଲିଛନ୍ତି। ସେ ଗୋଟିଏ ପରେ ଗୋଟିଏ ଟିପ୍ସ ଝିଅମାନଙ୍କ ପାଇଁ ବିକାଶ ପାଇଁ ନେଇ ଚାଲିଛନ୍ତି। ସ୍ୱାଧୀନତା ଦିବସ ପରେ ତାଙ୍କ ତରଫରୁ ପୁଣି ଗୋଟିଏ ବଡ଼ ନିଷ୍ପତ୍ତି ଘୋଷଣା ହୋଇଛି। ସେ କେମିତି ନାରୀମାନଙ୍କୁ ଜନ୍ମ ସମୟରୁ ପ୍ରକୃତ ସ୍ୱାଧୀନତା ଦେଇପାରିବେ, ସେଥିପ୍ରତି ଚିନ୍ତା କରିଥାନ୍ତି। କାରଣ ଦେଶରେ ନାରୀମାନେ ହେଉଛନ୍ତି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ସଦୃଶ। ଯଦି ତାଙ୍କର ବିକାଶ ହୋଇପାରିଲା, ତେବେ ଭାରତ ବିକାଶ ସୁନିଶ୍ଚିତ। ଦୁନିଆ ଝିଅମାନଙ୍କୁ ନିମ୍ନ ଆଖିରେ ଦେଖିଥାଏ, କିନ୍ତୁ ମୋଦି ସରକାର ଆସିବା ପରଠୁ ବେଟି ବଚାଓ ବେଟି ପଢ଼ାଓ ବୋଲି ନାରା ଲଗାଇଛନ୍ତି। ଏବେ ସେହି ଭାରତୀୟ ଝିଅମାନଙ୍କ ପାଇଁ ମୋଦି ସରକାରଙ୍କ ଠାରୁ ଗୋଟିଏ ବଡ଼ ନିଷ୍ପତ୍ତି ଘୋଷଣା ହୋଇଛି, ଯେଉଁଥିରେ ଯଦି କୌଣସି ଝିଅର ଆକାଉଣ୍ଟରେ ପ୍ରତି ମାସ 1000 ସଞ୍ଚୟ ହୁଏ, ତେବେ ସରକାରଙ୍କ ପକ୍ଷରୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆପଣମାନେ ଆକାଉଣ୍ଟରେ 11 ବର୍ଷ ପର୍ଯ୍ୟନ୍ତ 1000 ଟଙ୍କା ନିବେଶ କଲେ 11 ବର୍ଷ ପରେ ଆକାଉଣ୍ଟକୁ 6 ଲକ୍ଷ ଟଙ୍କା ଯୋଡ଼ି ହୋଇଯିବ। ବାସ୍ତବରେ କହିବାକୁ ଗଲେ ଗୋଟିଏ ଗରିବ ଘରେ ଝିଅଟିଏ ଜନ୍ମ ହେଲେ ସେମାନେ ଚିନ୍ତାରେ ପଡ଼ିଥାନ୍ତି କି ଝିଅଟିଏ ଜନ୍ମ ହେଲା, ତାହାର ଭବିଷ୍ୟତ କ'ଣ ହେବ, ବଡ଼ ହେଲେ ତା'ର ପାଠପଢ଼ା ଖର୍ଚ୍ଚ ଏବଂ ବିବାହ ପାଇଁ ହେବାକୁ ଥିବା ଖର୍ଚ୍ଚ ଆମେ କେଉଁଠୁ ଆଣିବୁ? ପ୍ରତ୍ୟେକ ବାପା ମା' ଏହି କଥା ହିଁ ଭାବି ଚିନ୍ତାରେ ରହିଥାନ୍ତି। କିନ୍ତୁ ଏବେ କୌଣସି ଚିନ୍ତା କରିବାର କାରଣ ହିଁ ନାହିଁ, କାରଣ ଆମେ ଆମ ମୋଦି ସରକାର ଆସିବା ପରଠୁ ଦେଶରେ ଝିଅମାନଙ୍କୁ ନେଇ ଥିବା ଚିନ୍ତା ଦୂର ହୋଇଛି। ସୁକନ୍ୟା ଯୋଜନା ମାଧ୍ୟମରେ ସରକାର ଏହି ପରିବର୍ତ୍ତନ ଆଣିଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତ ସରକାର ସମସ୍ତ ଭାରତୀୟଙ୍କୁ ବହୁତ ବଡ଼ ଫାଇଦାର ପୁରସ୍କାର କରିଛନ୍ତି। ସେ ନିଜ ଭାଷଣବାଜିରେ କହିଥିଲେ କି ସୁକନ୍ୟା ଯୋଜନା ଅନ୍ତର୍ଗତ ଆକାଉଣ୍ଟରେ 1000 ଟଙ୍କା ନିବେଶ କଲେ 12 ଲକ୍ଷ ଟଙ୍କାର ଲଟେରୀ, ପୁଣି 11 ବର୍ଷ ପର୍ଯ୍ୟନ୍ତ ନିର୍ଦ୍ଧାରିତ ରୂପେ ରଖିଲେ ସରକାରଙ୍କ ତରଫରୁ ମିଳିବ 6 ଲକ୍ଷ ଟଙ୍କାର ପ୍ରାବଧାନ। ଯଦି ଆପଣ ଆକାଉଣ୍ଟରେ 11 ବର୍ଷ ପର୍ଯ୍ୟନ୍ତ 1000 ଟଙ୍କା ନିବେଶ କଲେ ବର୍ଷେ ପୂରଣ ସମୟରେ 6 ଲକ୍ଷ 7 6-7 ଲକ୍ଷ ମିଳିବ ଏବଂ ଯଦି 21 ବର୍ଷ ପର୍ଯ୍ୟନ୍ତ ଆକାଉଣ୍ଟରେ ଟଙ୍କା ନିବେଶ ହୁଏ, ତେବେ 12 ଲକ୍ଷ ଟଙ୍କାର ପ୍ରାବଧାନ ମଧ୍ୟ ରଖାଯାଇଛି। ବର୍ତ୍ତମାନ ବହୁତ ଉପଭୋକ୍ତା ଏହାର ଫାଇଦା ପାଇସାରିଲେଣି। ତେଣୁ ଆପଣମାନେ ଡେରି ନକରି ଆଜିଠୁ ନିଜ ଝିଅଙ୍କ ଆକାଉଣ୍ଟରେ ଟଙ୍କା ନିବେଶ କରନ୍ତୁ ଏବଂ ଝିଅଙ୍କ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ନାହିଁ। ସୁକନ୍ୟା ଯୋଜନାରେ ସାମିଲ ହେବା ପାଇଁ ଆବଶ୍ୟକ କାଗଜପତ୍ର। ଏହି ଯୋଜନାରେ ସେହି ମାନେ ସାମିଲ ହୋଇପାରିବେ ଯେଉଁମାନଙ୍କର 1 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଦରକାର। ଏହି ସମୟସୀମା ମଧ୍ୟରେ ଗ୍ରାହକମାନେ ତାଙ୍କ ଝିଅଙ୍କ ଆକାଉଣ୍ଟରେ ଟଙ୍କା ସଞ୍ଚୟ କରିପାରିବେ। ଆପଣମାନେ ଜାଣି ରଖନ୍ତୁ, ସୁକନ୍ୟା ଯୋଜନାରେ ସାମିଲ ହେବା ପାଇଁ ଆବଶ୍ୟକ ହେଉଥିବା କାଗଜପତ୍ର ସମ୍ପର୍କରେ ଧ୍ୟାନ ରଖନ୍ତୁ। ଜନ୍ମ ସାର୍ଟିଫିକେଟ୍, ଆଧାର କାର୍ଡ଼, ଫଟୋ ଦୁଇଟି କପି ଏବଂ ସ୍ଥାନୀୟ ପ୍ରମାଣପତ୍ର। ଏହି ଯୋଜନାରେ ସାମିଲ ହେବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଏହି ଯୋଜନାରେ ସାମିଲ ହୋଇ ଆପଣଙ୍କ ଝିଅର ଭବିଷ୍ୟତକୁ ଆହୁରି ମଜବୁତ କରିପାରିବେ।